ହ୍ୟାଲୋ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଲାଣି ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି।
12ଟାକୁ 12।
ଥଣ୍ଡା ଛାଡ଼ିନି ଆଜି ପର୍ଯ୍ୟନ୍ତ। ଆଉ ଆଜି ହେଲା ଆମର ବାରଯାତ୍ରା। ଛୁତିକିଆ ହେଇଥିଲା, ଆଜି ହେଲା ବାର। ଆଉ ନୁନୁ ଏଠି ଶୋଇଛି। ଆମର ସବୁ ଖଟରୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କଢ଼ା ହେଇଯାଇଛି। ଏଠି ସାର୍ଟ ପ୍ୟାଣ୍ଟ ସବୁ ଗଦା ହେଇଛି, ସଫା ହବ। ହେଇ, କାଇଁ ପାଟି କରୁଛୁ?
ଫାଇଭ।
ହୁଁ, ନୁନୁ ବସିଛି।
ଫାଇଭଟା ବାଜିଲାଣି।
ବେଲ୍ଟ କାଇଁ ପକେଇଛୁ?
ଆମେ 50 ବାଜିଲାଣି।
ହଁ, ହଉ, ହାଇ କଲ।
ହାଏ।
ଆଉ ଏବେ ରୋଷେଇବାସ ଆମର ଷ୍ଟାର୍ଟ। ଭାତ ବସିଛି ଏଇଠି ଆମର। ପଳେଇଲା ମାମାନି। ଆଉ ଆଜି ଆମର ମାଛ ଆସିଛି। ଆଜି ହେଲା ସଣ୍ଡେ। ସାର୍ ଆମର ଘରେ ଅଛନ୍ତି, ଠିଆ ହେଇଛନ୍ତି, ଦର୍ପଣ ଦେଖାଯାଉଛି। ଏଇଠି ଆମର ମାଛ ପଳେଇ ଆସିଛି। ଭାତ ବସିଛି, ମାଛ ତରକାରୀ ହେବ। ଆଉ ଦେଖନ୍ତୁ ଆଜି ବ୍ଲଗ୍ କେମିତି କ'ଣ ହେଉଛି ଦିନ ଯାକ। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ରୁହନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗୁଛି ନିହାତି ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏତେ ସାରା ସବୁ ଡବା ଡବି ସବୁ ଧୁଆ ଧୁଇ ହେଇଥିଲା, ଏତିକ ଅଛି। ଆଉ ସବୁଥିରେ ଏଠି ସବୁ ଡବା ଧୁଆ ଧୁଇ ହେଇଥିଲା, ସବୁଥିରେ ପୂରେଇକି ରଖିଦେଇଛି ଜିନିଷପତ୍ର। ଚାଲନ୍ତୁ, ମୋର ଏଇଠି ଗୋଟେ ପିମ୍ପଲ୍ସ ମାରି ପଡ଼ିଛି। ଆଜି ବହୁତ ଦିନ ପରେ ବ୍ଲଗ୍, ମୋ ଦେହ ଭଲ ନଥିଲା, ମୁଁ କରିପାରୁନଥିଲି। ଆଜି ବ୍ଲଗ୍ ଷ୍ଟାର୍ଟ। ଏଇଠି ଆମର ମାଛ ଆଉ ଆକୁ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି। ଭାତ ବସିଛି। ଭାତ ହେଇଗଲା ପରେ ମାଛ ଭଜା ହେବ, ତରକାରୀ ହେବ, ଆଉ କ'ଣ କ'ଣ ସବୁ ହେବ। ଆଉ ଏଇଠି ଆମର ମାଛ ଭଜା ହେଇଗଲାଣି। ଆଉ ଏଠି ଏତିକି ପଡ଼ିଛି, ଏବେ ହେଇଗଲାଣି, ଆକୁ କାଢ଼ିଦେବା। ପୁରା ଭଲସେ ଭାଜି ହେଇଗଲାଣି। ଆଉ ମୁଣ୍ଡ ଆଉ ଲାଞ୍ଜ। ନୁନୁ ଏଠି ଭାତ ଖାଉଛି। ନୁନୁ ଭାତ, ଡାଲି, ମାଛ ଭଜା ସରିଲାଣି। ସାର୍ ଆମର ଘରେ ଅଛନ୍ତି, ଆଜି ସଣ୍ଡେ, ପୁଅକୁ ଖୁଆଇ ଦେଉଛନ୍ତି। ଏଇ ଭଲ ଅଛି ଟି? ରୋଷେଇ ହେଇନି, 12ଟା ବାଜିଲାଣି, ରୋଷେଇ ସରିନି। ମାଛ ଭଜା, ଡାଲି, ଭାତ। ଏଇଠି ମୁଁ ମାଛ ତରକାରୀ ପାଇଁ ଆଳୁକୁ ଭାଜି ନେଉଛି। ଆଉ ଏଠି ମୁଁ କୋବି ଆଉ ଆଳୁ, ବିନ୍ସ କାଟି ନେଇଛି, ଆକୁ ଭଜା କରିବି ପିଲାଙ୍କ ପାଇଁ। ଆଜି ତ ବାରଯାତ୍ରା, ପାଗ ବଦଳା ହେଲା, ସବୁ କାମ ଆଜି ଲେଟ୍ ହେଲାଣି, 12ଟା ହେଲାଣି, ରୋଷେଇ ସରିନି ଏପର୍ଯ୍ୟନ୍ତ। ଆଉ ଆଳୁ ହେଇଗଲାଣି, ଆକୁ କାଢ଼ିଦେବି। ପିଆଜ ଫିଆଜ ସବୁ କଟାକଟି କରିକି ରଖିଦେଇଛି, ଆଉ ଖାଲି ତରକାରୀଟା ହେବ। ଏଇଠି ଆମର ସବୁ ମାଛ ଭଜା ହେଇଗଲା। ଆଉ ଏବେ ଏଠି ମସଲା କଷୁଛି। ମସଲା ଆମର ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ବଢ଼ିଆ କଲର୍ ଆସିଛି। ଏଇଠି ଆମର ଭଜା ବି ରେଡ଼ି ହେଇଗଲାଣି। ଆଉ ଡାଲି ହେଇଯାଇଛି, ଭଜା ହେଇଗଲା। ଆଉ ବର୍ତ୍ତମାନ ଟାଇମ୍ ଆସି 1:30 ହେଲାଣି, ରୋଷେଇ ସରିବାକୁ ନାହିଁ। ରୋଷେଇ ବସିଛି। ଆଉ ମାଛ ତରକାରୀରେ ପାଣି ଦେଇକି ଆସିଲି, ଏଠି ବସିଛି। ତଣ୍ଟି ମୋର କ'ଣ ହେଇଯାଉଛି। ମାମା ଆମର ଏଇଠି ଶୟନରେ ଅଛନ୍ତି। ମାମା ଭାରି ବାଧା। ଆଉ ଖଟ ଉପରେ କଢ଼ାକଢ଼ି ହେଇଗଲା, ଆଉ ଗୋଟେ ବେଡ଼ସିଟ୍ ପକାଇ ଦେଇଛି। ମୋ ପୁଅ ବସିକି ପାଠ ପଢ଼ୁଥିଲା, ଇଏ କରୁଛି। ମାମା ଆମର ଏଠି ଶୟନ। ଆଉ ଏଠିକି ବସିଛି। ତରକାରୀ ହେଇଗଲା ପରେ ଖା ପିଆ ହେବ। ଏଇ ଦେଖନ୍ତୁ କେତେ ମେଡ଼ିସିନ ଖିଆ ହେଲାଣି। ନୁନୁ ଗାଧେଇନି ଏପର୍ଯ୍ୟନ୍ତ, ନୁନୁ ବୁଲୁଛି। ନୁନୁ ଗାଧେଇନି। ଆମର ଟୁଲା ବାବୁ।
ପାପୁଲି, ତୁ ଛୁତିକା, ତୁ ଗାଧେଇନୁ ଏପର୍ଯ୍ୟନ୍ତ? ଭଗବାନ!
ଟୁଲା, ହାଏ କରୁନ। ବୋପାଲୋ, ଟୁଲ କେମିତି? ଟୁଲା ବାବୁ ଆମର ଆଇଁଷ ଖାଆନ୍ତିନି, ନିରାମିଷ।
ହନୁମାନ ହେଇଛି ଆଜି।
ଟୁଲା, ଟିକେ ଯୋଗ ବିଷୟରେ ପ୍ରବଚନ ଦେବ, ଟିକେ କହିଦିଅ।
ଖାଇସାରିଲେ କହିବି।
ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ଖାଇସାରିଲେ।
ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଯାଉଛି ଟୁଲା ବାବୁଙ୍କୁ ଖାଇବାକୁ ଦେବି। ଏଇଠି ଆମର ମାଛ ତରକାରୀ ରେଡ଼ି ହେଇଗଲା। କଲର୍ କେମିତି ଦେଖାଯାଉଛି ନା, ବଢ଼ିଆ ଦେଖାଯାଉଛି। ଆମର ଆଜି ଭାତ, ମାଛ ତରକାରୀ, ଭଜା। ଏଇଟା ବରକୋଳି ପାଗ ପାଣି ହେବ। ସାର୍ଙ୍କ ମୁଣ୍ଡ ଖାଇବେ। ମାମା, ଏବେ ପାଣି ଦିଅ, ପାଣି, ପାଣି, ପାଣି।
କ'ଣ କହୁଥିଲା? କ'ଣ ନାନା କାଇଁ ଡାକୁଥିଲେ?
ସିଏ ପୁଅ।
ଟୁଲା ଆସୁଛି ନା ନାଇଁ?
ଟୁଲା ମୁଁ ଖାଇକି ଗଲେଣି। ବରକୋଳି।
କାଲି ଭାତଟା ଇଏ ହେଇଥିଲା।
ଭାତ ତରକାରୀ ଲଙ୍କାଗୁଣ୍ଡ ପଡ଼ିନି, ପୁଅ ଖାଇବ ବୋଲି।
ଟୋଟାଲ ପକଉନୁ କେତେବେଳେ, ସେଥିପାଇଁ ଟେଷ୍ଟ ପୁରା କମିଗଲାଣି।
କଞ୍ଚା ଲଙ୍କା ଚକଟିଲ। ଲଙ୍କା ନାହିଁ।
ଲଙ୍କା, ଲଙ୍କା। ଏ ପୁଅ ତ ଆଗ ଖାଇ କାଢ଼ି ଦେଇକି ତାପରେ ପକେଇବ ଲଙ୍କାଗୁଣ୍ଡ।
ପଡ଼ିନି, ପୁଅ ଖାଇବ ବୋଲି ତ। ଆଇରନ୍ ହେଉଛି। ଏଠି ଏତକ ପ୍ୟାଣ୍ଟ କରିସାରିଲେଣି, ଏଠି ଏତକ ସାର୍ଟ ହେଇଗଲାଣି, ଆଉ ଏତକ ଥୁଆ ହେଇଛି ହବ। ଆଜି ସଣ୍ଡେ, ସବୁ ସଫା ହେଇକି ଆଇରନ୍ ଦିଆହେଉଛି। କାଲିକି ସାର୍ ପିନ୍ଧିକି ଯିବେ ଅଫିସ୍। ଭଡ଼ାଟା ମୋତେ ଦେଇଦେବ। ବର୍ତ୍ତମାନ ଟାଇମ୍ ଆସି 6ଟା ବାଜିଲାଣି ଆଉ ଆମର ଦାଣ୍ଡକୁ ଆସିଥିଲା ଗୁପଚୁପ୍ ବାଲା। ଆମେ ଏଠି ବସି ପଡ଼ିଛୁ ଗୁପଚୁପ୍ ଖାଇବା ପାଇଁ। ଏଇଠି ଆମର ଗୁପଚୁପ୍। ମୁଁ ଏଠି ବସି ପଡ଼ିଛି ଗୁପଚୁପ୍ ଖାଇବାକୁ ନା। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ଆମର ଗୁପଚୁପ୍ ଆଉ ପଇସା ବଳିଛି, ଏଇଠି ଥୁଆ ହେଇଛି। ନୁନୁ ପଇସା ବାଲା ନୁନୁ, ବଢ଼ିଆ ଲାଗୁଛି ଗୁପଚୁପ୍। ସେ ପୁରା ବନେଇକି ଦେଇ ଦେଇଛନ୍ତି ଗୁପଚୁପ୍ ଖଟା ପାଣି, ଗୁପଚୁପ୍ ଖଟା ପାଣି। ଗୁପଚୁପ୍ କିଏ ଖାଇବେ ଆସନ୍ତୁ ଗୁପଚୁପ୍।
ଖାଅ ମାନେ ଖାଅ, ମୁଁ ଖାଉଛି, ମାନେ ଖାଅ ହେଲା।
ଦାଣ୍ଡରେ ଠିଆ ହେଇ ଖାଇବାକୁ ବଢ଼ିଆ ଲାଗେ ନା, ରୋଡ ସାଇଡ଼୍ରେ। ହଁ ନୁନୁ, ଭାଙ୍ଗନା। ବଢ଼ିଆ ଟେଷ୍ଟ ଅଛି।
ସାର୍ ଆସିବେ ଯଦି ଖାଆନ୍ତୁ।
ସାର୍ ଆସନ୍ତୁ ଯଦି ଖାଇବେ, ପୁଅ ଡାକୁଛନ୍ତି।
ବାବା, ଆସ ଖାଇବ ଗୁପଚୁପୁ।
ତମେ ଖାଅ।
ତମେ ଖାଅ ନା, ତମେ ଖାଇବ ନା।
ଦାଣ୍ଡରେ ଠିଆ ହେଇ ଖାଇଦେବି।
ଆସ। ବିରିୟାନୀ ଆସିଛି ଆମର।
ନା, ମୁଁ କରିବି।
ସବୁଆଡ଼େ ଛିଟକି ପଡ଼ିବ।
ନା ନା, ଦେ।
କ'ଣ ହଉଛି ଟୋକା?
ଏ ବାଗେଇ କରି ଆସୁଛି।
ବୋଲେ ରହିଥା, ଖାଇବା ସମସ୍ତେ ସାଙ୍ଗ ହେଇକି ତ। ମାମାନିକି ଦେ, ମାମାନିକି ଦେ। ନୁହଁ ଗଲା, ତାକୁ କାଟି ଦେଇଥାନ୍ତ ନା। ଆଉ ସାର୍, ମାମା ବିରିୟାନୀ ଢାଳେ।
ବିରିୟାନୀ ଢାଳ, ବିରିୟାନୀ।
ହୁଁ, ଢାଳେ, ଆକୁ ଖାଇଦଉ। ମୋ ପୁଅର ଲୋଭ ପ୍ରବଳ ନା, ଲୋଭାଟା।
ପଳେଇବ ଶାଢ଼ୀ।
କହୁଛି ତୁ ନ ଖା, ମୁଁ ଆଗ ଖାଇଦେବି। ସେତିକି ହଉ, ସେତିକି ହଉ, ତାକୁ ସେତିକି ଦେ। ସେଇଠି ରଖିଥା, ସେ ଖାଇବ, ପଛରେ ଆମେ ଖାଇବା। ଖାଇକି କୁହ କେମିତି ଲାଗୁଛି। ଦେଖି ଦେଖି ଟୋକା ଖାଲି ସର୍ଟ କିନି ମୋ ପୋତି ଦେଉଛି ଆଉ। ହଁ, ଆଉ ଆକୁ ଟିକେ ଖା। ସେପଟକୁ ଥିବ ମାମା ଚାମଚ। ବିରିୟାନୀ, ରାଇତା, କଚୁମ୍ବର ଭଲ ଲାଗୁଛି। ଆଉ ଚିକେନ ଖା, ଚିକେନ।
ଖାଇବା।
ସେମିତି ଚିପୁଡ଼ା ହୁଏ?
ତାକୁ ଫିଟେଇକି ନହେଲେ କାଟି ଦେଇଥିଲେ ଭଲ ହେଇଥାନ୍ତା। ହଉ ହଉ।
ତା ଫିଟେଇ ଦଉନୁ, ତାକୁ ଫିଟେଇ ଦଉନୁ।
ହଉ, ଖା। ବର୍ତ୍ତମାନ ଟାଇମ୍ ଆସି ରାତି 10ଟା ବାଜିଲାଣି ଆଉ ଆମେ ସବୁ ଖାଇ ପିଇ ସାରିଲାଣୁ। ଆଉ ସାର୍ ବଜାର ଯାଇଥିଲେ, ବିରିୟାନୀ ଆଣିଥିଲେ, ଆମେ ଖାଇ ଦେଇଥିଲୁ। ଆଉ ମାଛ ଭଜା ଥିଲା, ଆଉ ପୁଣି ମାଛ ତରକାରୀ ଆଉ ଥରେ କଲି। ଆଉ ଭାତ, ଅରୁଆ ଭାତ ରନ୍ଧା ହେଲା, ମାଛ ତରକାରୀ ହେଲା, ଖାଇଲେ। ଆମେ ବିରିୟାନୀ ଖାଇଲୁ। ଆଉ ଚାଲନ୍ତୁ ଏବେ ଶୋଇପଡ଼ିବା। ପୁଅ ଏଇଠି ଶୋଇପଡ଼ିଲାଣି, ପୁଅ ଶୋଇପଡ଼ିଲାଣି। ଆମେ ଚାଲିଲୁ ଶୋଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।